Hello friends, welcome to my channel Jina's Easy Recipes. ତ ଆଜି ଆମେ ଆପଣଙ୍କୁ ବନେଇକି ଦେଖେଇବୁ ଖିର ପୁଳି। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା। ଦେଖନ୍ତୁ, ମୁଁ ଏଠାରେ 1 ଲିଟର କ୍ଷୀର ନେଇଯାଇଛି, ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ସେଥିରେ ହାଫ୍ କପ୍ ମୁଁ ଗୁଡ଼ ଆଡ଼୍ କରୁଛି। ଏହାକୁ ଭଲ ଭାବେ ଗୋଳେଇ ଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଗରମ ହେବା ପାଇଁ ଛାଡ଼ିଦେବା। ଏହା ଭିତରେ ଆମେ ଆମର ସୁଜିଟାକୁ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ ଏଠାରେ ପୁଳି ବନେଇବା ପାଇଁ କଡ଼େଇ ଗରମ କରିଦେଇଛି। ଏଇ କପ୍ରେ, ମେଜରମେଣ୍ଟ କପ୍ରେ ମୁଁ ଏଥିରେ 1.5 କପ୍ ସୁଜି ନେଇଛି। ତ ଏହାର ଡବଲ୍ ମାନେ 3 କପ୍ ପାଣି ମୁଁ ଏଥିରେ ନେଇଯାଉଛି। ଏହାକୁ ଭଲ ଭାବେ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ପାଣି ଆମର ଗରମ ହେଉଛି। ଏବେ ସେଥିରେ ଆମେ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରିବା। ଏହା ଭଲ ଭାବେ ଗରମ ହେଇଗଲେ ଆମେ ସେଥିରେ ସୁଜିକୁ ଆଡ଼୍ କରିବା। ୟା ଭିତରେ ଆମେ କ୍ଷୀରଟାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ପାଣି ଆମର ଗରମ ହେଇଗଲାଣି। ମୁଁ ଏଥିରେ ସୁଜି ଆଡ଼୍ କରୁଛି। ମୁଁ ଏଠାରେ ଛୋଟ ଦାନା ସୁଜି 1.5 କପ୍ ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଆମେ ଏହାକୁ ଭଲ ଭାବେ ଗୋଳେଇବା। ଦେଖନ୍ତୁ, ଏହାକୁ ଆମେ 2ରୁ 3 ମିନିଟ୍ ଯାଏଁ ସ୍ଲୋ ଫ୍ଲେମ୍ରେ ଭଲ ଭାବେ କଷିବା। ଦେଖନ୍ତୁ, ସୁଜି ଆମର ସିଝିଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ସୁଜିକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛେ। କ୍ଷୀରକୁ ମଧ୍ୟ ଭଲ ଭାବେ ଆଉଟି ଦେଇଛେ। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆଉ ଟିକେ ଗାଢ଼ା ହେଲା ଯାଏଁ କ୍ଷୀରକୁ ବସେଇବା। ଚାଲନ୍ତୁ, ଏହା ଭିତରେ ଆମେ ଆମର ପୁର ପ୍ରସ୍ତୁତ କରିଦେବା। ଦେଖନ୍ତୁ, ପୁର ବନେଇବା ପାଇଁ ମୁଁ ଏଠାରେ ଫାଳେ ନଡ଼ିଆକୁ ଭଲ ଭାବେ କୋରି ନେଇଯାଇଛି। ଏବେ ସେଥିରେ 2 ଟେବୁଲ୍ ସ୍ପୁନ୍ ଚିନି ପାଉଡ଼ର ମୁଁ ଆଡ଼୍ କରୁଛି। ଏବଂ 1/4 ଟି ସ୍ପୁନ୍ ଗୁଜୁରାତି ପାଉଡ଼ର ଆଡ଼୍ କରୁଛି। ଏହାକୁ ଭଲ ଭାବେ ଗୋଳେଇ ଦେବା। ଆମେ ଏ ପୁରକୁ କଞ୍ଚା ହିଁ ରଖିବା, ଏହାକୁ ବିଲକୁଲ ଭାଜିବାନି। ଦେଖନ୍ତୁ, ପୁର ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ପୁଳି ବନେଇବା। ଦେଖନ୍ତୁ, ସୁଜି ଆମର ଏବେ ଥଣ୍ଡା ହେଇଯାଇଛି। ଏହାକୁ ଭଲ ଭାବେ ଆମେ ଚକଟି ଦେବା ପାଣି ଲଗେଇକି। ଦେଖନ୍ତୁ, ମୁଁ ସୁଜିକି ଭଲ ଭାବେ ଚକଟି ଦେଇଛି। ଏବେ ଏହାକୁ ଗୋଲ କରିଦେବା। ଗୋଲ କରିଦେଇ ୟା ମଧ୍ୟରେ ପୁର ଦେଇଦେବା। ପାଣି ଲଗେଇ ଏହାର କଡ଼ ଗୁଡ଼ାକ ଆମେ ସମାନ କରିଦେବା। ଦେଖନ୍ତୁ, ମୁଁ ଏହା ସାଇଡ଼୍ ଗୁଡ଼ାକୁ ସବୁ ସମାନ କରିଦେଇଛି। ଏବେ ଏହାକୁ ପ୍ଲେଟ୍ରେ ରଖି ଗୋଟେ କଣ୍ଟା ଚାମଚରେ ଏମିତି ସାଇଡ଼୍ ଗୁଡ଼ିକୁ ଚାପିଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏହିପରି ଭାବେ ଆମେ ଅନ୍ୟ ପୁଳି ଗୁଡ଼ିକୁ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ ଏବେ ସବୁ ପୁଳି ବନେଇକି ରଖିଦେଇଛି। ତେବେ ଚାଲନ୍ତୁ ଏହାକୁ ଏବେ କ୍ଷୀରରେ ପକାଇବା। ଦେଖନ୍ତୁ, କ୍ଷୀର ଏବେ ଆମର ଭଲ ଭାବେ ବହଳିଆ ହେଇଗଲାଣି। ଏବେ ସେଥିରେ ମୁଁ 1/4 ଟି ସ୍ପୁନ୍ ଗୁଜୁରାତି ପାଉଡ଼ର ଆଡ଼୍ କରୁଛି। ଫ୍ଲେମ୍କୁ ଏବେ ମିଡ଼ିୟମ୍ କରିଦେବା। ଦେଖନ୍ତୁ, ଏହା ଭିତରେ ମୁଁ ଏବେ ଏଇ ପୁଳିକି ସବୁ ପକାଉଛି।
ଏବେ ଫ୍ଲେମ୍କୁ ମିଡ଼ିୟମ୍ କରି ଆମେ ଏହାକୁ ଭଲ ଭାବେ 10 ମିନିଟ୍ ଯାଏଁ କୁକ୍ କରିବା। ମଝିରେ ମଝିରେ ଟିକେ ଟିକେ ହାଲକା ହାଲକା ତାକୁ ଘାଣ୍ଟି ଦେବା। ପିଠାକୁ ବେଶୀ ଘାଣ୍ଟିବାନି, ନହେଲେ ସେ ଭାଙ୍ଗିଯିବ। ଦେଖନ୍ତୁ, 10 ମିନିଟ୍ ଏବେ ହେଇଗଲାଣି। ଏବେ ଆମର ପୁଳି ସବୁ ଉପରକୁ ଉଠି ଆସିଲାଣି। ତେବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ଆମେ ତାକୁ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, କ୍ଷୀର ପୁଳି ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କିଛି ଆଲମଣ୍ଡ ପକାଇ ତାକୁ ଗାର୍ନିସ୍ କରିଦେବା। ଏବେ ଦେଖନ୍ତୁ, ଆମର କ୍ଷୀର ପୁଳି ପ୍ରସ୍ତୁତ ହେଇଗଲା। ଆପଣ ଏମିତି ଘରେ ବନାନ୍ତୁ ଏବଂ ଖାଆନ୍ତୁ। Thank you.